ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପର କଥା ଯେତେବେଳେ ଆମେ କହିଥାଉ, ସେଥିମଧ୍ୟରୁ ମହିଳା ଓ ଶିଶୁ ବିକାଶ ବିଭାଗର ଛତୁଆ ଖାଦ୍ୟ ବଣ୍ଟନ ବ୍ୟବସ୍ଥା ନିଶ୍ଚିତ ଭାବରେ ଆଗ ଧାଡ଼ିରେ ରହିଥାଏ।
ବର୍ତ୍ତମାନ ଆମେ ଅଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ସୁଲେଇ ଗାଁରେ ଏବଂ ଏ ଗାଁରେ ଗୋଟେ ଛତୁଆ ପ୍ରସ୍ତୁତି ୟୁନିଟ୍, ଯେଉଁ ଛତୁଆ ୟୁନିଟ୍ ରହିଛି ପ୍ରସ୍ତୁତି କରିବା ପାଇଁ, ତାକୁ ଏବେ ଭିଜିଟ୍ କରିବା ପାଇଁ ଆସିଛେ। ତ ପ୍ରଥମେ ଦେଖିନେବା ସେ ଛତୁଆ ଯେଉଁ ପ୍ରସ୍ତୁତି କରାଯାଉଛି ସେ ୟୁନିଟ୍ଟା କେମିତି ରହିଛି ଏବଂ କ'ଣ ରହିଛି।
ଛତୁଆ।
ଛତୁଆଟା ଇଏ ଗୁଣ୍ଡ କରିକି ଏଇଟା ବସ୍ତାରେ ଭରିଛ?
ମିଲିଂ କରିକରି ଏଟା ପ୍ୟାକେଟ୍ କରି ଭର୍ତ୍ତା ହେଇଛି 50।
ଆଚ୍ଛା, ମିଲିଂଟା କୋଉଠି କରନ୍ତି?
ଆଜି ଏଟା ମେସିନ୍ ଅଛି।
ଏଇଟା ମିଲିଂ କରନ୍ତି। ଆଉ ତାପରେ ଟିକେ ଦେଖାଇବେ ଆଉ କ'ଣ କ'ଣ କରନ୍ତି ଆପଣ?
ଯ ଯ ଯ ଯ ତମ।
ଏଇଟା କ'ଣ ହେଇଛି? ଏଇଟା ସେ ବସ୍ତାରେ ଆଣିଛନ୍ତି?
ସେ ଛତୁଆ ଆଣିକିରି ଆମେ 50 କେଜି ଚିନି, ଇଟା 50 କେଜି ଛତୁଆରେ 12.5 କେଜି ଚିନି ପକେଇକରି ତାପରେ ମିକ୍ସିଂ କରିକରି ତାପରେ ଜରିରେ ପ୍ୟାକେଟିଂ କରୁ।
50 କିଲୋ।
ପ୍ୟାକେଟିଂ। ଆଉ ସେପଟେ କାଣା ରହିଛି ସେଟା?
ସେଟା ଚିନି ଦେସୁଁ।
ଆଉ ସେଟା ଚିନି?
ଚିନି।
ଚିନିଟା ଏବେ ଓଜନ କରୁଛନ୍ତି?
ଓଜନ।
ଆଉ ତାପରେ ପ୍ୟାକେଟଟା ସେଟା?
ଏଇଟା ପ୍ୟାକେଟ୍।
ହଉ, ଆଉ କୋଉଟା ଆପଣ
ପ୍ୟାକେଟ୍ କରିକରି ତାପରେ ସିଲେଇ ମେସିନ୍ ଅଛି।
ସିଲେଇ ମେସିନ୍ କୋଉଟା?
ହଁ।
ଦେଖିବା, ଏଇଟା ହଉଛି ସିଲାଇ ମେସିନ୍। ଆପଣମାନେ ଦେଖିପାରୁଥିବେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହଉଛି ସିଲେଇ ମେସିନ୍। ତାଙ୍କର କହିବା ଅନୁସାରେ ଏଇଟା ଆପଣ ସିଲେଇ କରନ୍ତି?
ହଁ।
ଇଏ ପ୍ୟାକେଟକୁ
ପ୍ୟାକେଟ୍ କରି ସାରିଲା, ଓଜନ କରି ସାରିଲା ପରେ ତାପରେ ଆମେ ସିଲାସୁଁ।
ପ୍ରଥମେ ଓଜନ କରିବେ, ତାପରେ ଏଇଟା ସିଲିଂ କରିବେ, ତାପରେ ଆପଣ ବଣ୍ଟନ କରନ୍ତି।
ତାପରେ ହଁ।
ଆଚ୍ଛା, କେତେ ଜଣ ଗ୍ରୁପରେ, କେତେ ଜଣ ମହିଳା ଅଛନ୍ତି?
ଆମେ 10 ଜଣ ସଭ୍ୟ ଅଛୁ।
କେତେ ବର୍ଷ ହେଲାଣି ଆପଣ?
4 ନମ୍ବର ବର୍ଷ ଏଇଟା।
ଆମେ ଶୁଣବାର୍କେ ମିଳୁଛି ଡୁଙ୍ଗରିପାଲି ବ୍ଲକରେ ଆପଣଙ୍କର ଇଏ ଯୋଉ ଆପଣଙ୍କର ଗ୍ରୁପର ନାଁ କ'ଣ?
ବିନାୟକ SHG।
Vinayak SHG Sulei.
Sulei.
ଶୁଣବାର୍କେ ମିଳୁଛି 4 ବର୍ଷ ପର୍ଯ୍ୟନ୍ତ ଆପଣ ଯୋଉ ଏ ଛତୁଆ ପ୍ରସ୍ତୁତି କାମରେ ଅଛନ୍, ତ ଭଲ ଦଉଛନ୍ ବୋଲିକି ଶୁଣବାର୍କେ ମିଳୁଛି। ଲୋକମାନେ କହୁଛନ୍ତି, ସବୁ ଏରିଆରେ ଚର୍ଚ୍ଚା ହେଉଛି ଯେ ଭଲ ମିକ୍ସିଂ କରୁଛନ୍ତି, ମିଲିଂ କରୁଛନ୍ତି ଏବଂ ଭଲ ଭାବରେ ଦଉଛନ୍ତି। ତ ଏନେଇ ଆପଣ କାଣା କହିବେ?
ଆମେ ସବୁବେଳେ ଆଗକେ ବି ଏଇଟା ଭଲ ବି କରୁଛୁ, ଆଗକେ ବି ଭଲ କରି ଚାଲୁ।
ଆଚ୍ଛା, ସେଟା କ'ଣ ସେଟା?
ସୁଜି।
ଏଇଟା ସୁଜି।
ସୁଜି, ସୁଜି ଦେଖେ, ଲାଇଟ୍ ଜାଲ।
ମୁଁ କ୍ୟାମେରା ପର୍ସନକୁ ଟିକେ କହିବି, ଆପଣ ଟିକେ ଭିତରକୁ ଆସିବେ। ଲାଇଟ୍।
ଲାଇଟ୍ ଜାଲ। ସୁଜି ପ୍ୟାକେଟ୍ ଦେଖେ।
ଏଇଟା ଆପଣ ଏଇଟା ପ୍ରସ୍ତୁତ କରିସାରିଲେଣି?
ହଁ।
କିନ୍ତୁ ମ୍ୟାଡ଼ାମ, ଗୋଟେ କଥା, ଇଏ ପ୍ରସ୍ତୁତି ତାରିଖ ଯୋଉ ଏଇଟା ପେନ୍ରେ ଲେଖୁଛନ୍ତି?
ନାଇଁ, ମାର୍କର।
ମାର୍କରରେ। ତ ଯେଉଁଦିନ ଆପଣ ଏଇଟା ପ୍ରସ୍ତୁତ କରୁଛନ୍ତି, ସେଦିନ ଆପଣ ଏଇଟା ଲେଖି ଦେଉଛନ୍ତି?
ହଁ, ଯେନ୍ ଦିନ
ଆଉ ଏକ୍ସପାୟରି ଡେଟ୍ଟା ଏଇଟା 1 ମନ୍ଥ ବୋଲି ଲେଖାଯାଉଛି?
ହଁ, ପ୍ରସ୍ତୁତ କରସୁଁ, ସେଦିନ ଲେଖସୁଁ।
ଆଚ୍ଛା। ଆଉ କ'ଣ ଏଇ ଛତୁଆ ୟୁନିଟ୍ରେ ଆଉ କ'ଣ ଆବଶ୍ୟକତା ଅଛି ରହିବାର, ଆଉ କେମିତି ହେବାର? ସଫାସୁତୁରା ତ ଭଲ ରହିଛି, ଆମେ ବି ଯାହା ଦେଖୁଛୁ। ସଫାସୁତୁରା ରହିଛି, କିନ୍ତୁ ଆଉ କ'ଣ କହିବେ ଯେ ଯେତେବେଳେ, ଆଚ୍ଛା, ସିସି କ୍ୟାମେରା ଅଛି? ଅଛି ତ ମଧ୍ୟ ଏଇ ଛତୁଆ ୟୁନିଟ୍ରେ ଲାଗି ରହିଛି। ଆଉ ଯାହା ଅନୁମାନ କରାଯାଉଛି, ସୋନପୁର ଜିଲ୍ଲାର ପ୍ରଥମ କରି ଯଦି କୋଉ SHG ମହିଳାମାନେ ଛତୁଆ ପ୍ରସ୍ତୁତ କରୁଛନ୍ତି ବୋଲି ଯଦି ଆମେ କହିବା, ତାହେଲେ ଏଇ ବିନାୟକ
ବିନାୟକ।
ବିନାୟକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଶ୍ଚିତ ହିସାବରେ ଭଲ ଭାବରେ କରୁଥିବାର ଆମର ମଧ୍ୟ ନଜିର ରହିଛି। ଆଉ ଆଶା କରାଯାଉଛି ଯେଉଁ ଶିଶୁମାନଙ୍କୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ଏବଂ ଯେଉଁ ଟିନ୍ ଏଜ୍ର ଝିଅମାନଙ୍କୁ ଯେଉଁ ଦଉଛନ୍ତି, ଯେଉଁ ବଣ୍ଟନ କରୁଛନ୍ତି, ତାଙ୍କର ଖାଦ୍ୟ ପ୍ରସ୍ତୁତି କରୁଛନ୍ତି ଏବଂ ବଣ୍ଟନ କରିବାର ବ୍ୟବସ୍ଥା ସୁଚାରୁ ରୂପରେ ପାଳନ କରିପାରୁଥିବେ ବୋଲି ନିଶ୍ଚିତ ହିସାବରେ ଜଣାପଡ଼ୁଛି। ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା, ଏଇଟା କ୍ୟାମେରା ପର୍ସନକୁ କହିବି, ଏଟାକୁ ଦେଖାଇବେ। ଏହାର ଓଜନ କେତେ ରହିବାର କଥା?
3 କେଜି 600 ଗ୍ରାମ।
3 କେଜି 600। କିନ୍ତୁ ଆଗ କେତେ ରହିବାର କଥା?
3 କେଜି 600 ଗ୍ରାମ। ଆଗ ଦଉଥିଲୁ 4 କେଜି 400 ଗ୍ରାମ ଦଉଥିଲୁ, 410 ଗ୍ରାମ ଦଉଥିଲୁ।
4 କେଜି?
410 ଗ୍ରାମ ଦଉଥିଲୁ ଆଗରୁ। ଏବେ ଦଉଛୁ 3 କେଜି 600 ଗ୍ରାମ ଦଉଛୁ।
କାଇଁ?
ଗଭର୍ଣ୍ଣମେଣ୍ଟ ଅର୍ଡର ଆସିଲା।
ଗଭର୍ଣ୍ଣମେଣ୍ଟ ଅର୍ଡର ସେନ୍ତା ଆସିଲା?
ଆସିଲା।
ତ ଏବେ
3 କେଜି 600 ଦଉଛୁ।
ତାହେଲେ ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ଏହାର ଓଜନ ଏକୁରେଟ୍ ବି ଲାଗିଛି 3 କେଜି 600।
6 ଗ୍ରାମ ଅଧିକା।
ଏହାପରେ ଆଉ ଗୋଟେ ଦେବେ ତ ମ୍ୟାଡ଼ାମ, ଇଏ ଗୋଟେ ଅଲଗେଇକି। ଇଏ ବି 3 କେଜି 600, ଟିକେ ଅଲଗାନ୍ତୁ। ଇଏ ବି 3 କେଜି 600। ତ ନିଶ୍ଚିତ ହିସାବରେ ଯୋଉ କେତେକାଂଶରେ ଓଜନକୁ ନେଇକରି ବି ଯଦି କିଛି ଗଡ଼ବଡ଼ ବା କିଛି ହେରାଫେରି ବୋଲି ଲୋକେ କହୁଥିଲେ, ସେ ପ୍ରକାର କିଛି ଏଇ ୟୁନିଟ୍, ଛତୁଆ ୟୁନିଟ୍ରେ ସେପରି କିଛି ହୋଇନାହିଁ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଏଠାରେ ସୁଜିର କଥା ଯଦି ବି ଆମେ କହିବା, ଏଇଟା ସୁଜି ହାଲୁଆ।
ସୁଜି ହାଲୁଆ।
ଆପଣମାନେ ଦେଖିପାରୁଥିବେ, ସୁଜି ହାଲୁଆ ବି 1 କେଜି 357।
ହଁ, 350 ଗ୍ରାମ ରହିବାର କଥା, ଆମେ 7 ଗ୍ରାମ ଅଧିକା ଦଉଛୁ।
1 କେଜି 356 57 ରହୁଛି, କିନ୍ତୁ
କାହିଁକି ନା ଗର୍ଭବତୀ ମା ସାଙ୍ଗକୁ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କ ହାତରେ ଛତୁଆ ପ୍ରସ୍ତୁତି ଦାୟିତ୍ୱ ଦେଇଥିବାରୁ ଗୋଟିଏ ପ୍ରକାର ସରକାର 10 ଗୋଟି ପରିବାରକୁ ମଧ୍ୟ କାମ ଦେଇ ତାଙ୍କ ପେଟ ପାଟଣା ପୋଷିବାର ଏକ ମାଧ୍ୟମ ସାଜିଛନ୍ତି, ଯାହାଫଳରେ ଆଜିକାର ଦିନରେ ଏସ୍ଏଚ୍ଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରି ଡିଜିଟାଲ ଦୁନିଆରେ ପାଦ ଥାପି ପରିବାର ପୋଷଣରେ ଅଗ୍ରଣୀ ଭୂମିକା ନେଉଛନ୍ତି।
ପୋଡ଼ି ପୁଡ଼ା ଯିବାରେ କାନ୍ କଣ୍ଟା ଟଲେଇ ଦିଆହେସି ଓଜନ ହେବା ବେଲେ।
ଆଉ ଏହା ବ୍ୟତୀତ ଆପଣ ଯେଉଁ ଛତୁଆ ବଣ୍ଟନର ଦାୟିତ୍ୱ ନେଇଛନ୍ତି, କେତୋଟି ସେଣ୍ଟର ବା ଇଏ କ୍ଷେତ୍ରକୁ ଆପଣ ଦେଉଛନ୍ତି?
ଆମେ 90ଟା ଅଙ୍ଗନବାଡ଼ି ଦେଉଛୁ।
90ଟା କ୍ଷେତ୍ରକୁ ଦେଉଛନ୍ତି। ସେଠାରେ ଦେଲେ ସବୁ ବ୍ୟବସ୍ଥା ଭଲ ରହେ?
ହଁ।
ଆଁ? କ'ଣ କ'ଣ ଦିଅନ୍ତି?
ଆମେ ଅଙ୍ଗନବାଡ଼ିଙ୍କୁ ସୁଜି ହାଲୁଆ ଦେସୁଁ, ତାପରେ ଛତୁଆ ମା ମାନଙ୍କରଟା, ଶିଶୁମାନଙ୍କରଟା, ତାପରେ ବାଦାମ ଲଡୁ ଦେସୁଁ।
ଦେଶ।
ହଁ, ଅଣ୍ଡା।
ଆପଣଙ୍କୁ କେମିତି ଲାଗୁଛି? ଏଇଟା ବେଶୀ ଭିଡ଼ କାମ ମେତାର ଲାଗୁଛି ନା କେମିତି ଲାଗୁଛି?
ନାଇଁ, ଭଲ ଲାଗୁଛି। ଆମେ ଘରେ ମା ମାନେ ସବୁବେଳେ ବସିକି ରହୁଥିଲୁ ବୋଲେ ଏଇନା କାମ କରବାର ଲାଗି ଆମକୁ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ବସିକି ରହୁଥିଲୁ।
ସରକାରର ଏଇଟା ଗୋଟେ ଭଲ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ଯେଉଁ ମା ମାନେ ହାଣ୍ଡିଶାଳରେ ରହିଯାଉଥିଲେ, ଯେଉଁ ମା ମାନେ ବାହାରକୁ କାମ କରିବାକୁ ଯାଇପାରୁନଥିଲେ, ତାଙ୍କର କିଛି ହାତ ଖର୍ଚ୍ଚ ବି ହୋଇପାରୁନଥିଲା, ପେଟ ପାଟଣା ବି ପୋଷି ପାରୁନଥିଲେ, ତ ଏ ପ୍ରକାର ବ୍ୟବସ୍ଥାରେ ଆପଣମାନେ ଯେହେତୁ ଇନକ୍ଲୁଡ଼ ଅଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ସମସ୍ତେ ସଭ୍ୟା ମାନେ ବି ଆମର ଇସ୍ୟୁ ଅଛନ୍, ସଭ୍ୟା କାମ କରମୁ ଆଗକେ ବୋଲି, ଭଲ କାମ କରମୁ ଆର୍ ଆଗକେ କରମୁ ବୋଲିକି ସମସ୍ତେ ଭାବୁଛୁ।
ଭାବୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଆପଣ, ଏପଟେ ଅନ୍ୟ ମା ମାନେ ବି ଅଛନ୍, ତ ଏ ମା ମାନଙ୍କୁ ବି ପଚାରିବା। ତ କ'ଣ କହିବେ, ଏ ଯୋଉ ଛତୁଆ ପ୍ରସ୍ତୁତ କରୁଛନ୍ତି, ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଆପଣ
ରହୁଥିଲୁ, ଇହାଦେ ମିଳିମିଶି ସବୁ କାମ କରି ଭଲ।
ଭଲ ହଉଛି। ଆପଣମାନେ ଦେଖିପାରୁଥିଲେ, ବର୍ତ୍ତମାନ ଏଠାକାର ଯେଉଁ ମହିଳା ମା ମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ପ୍ରସ୍ତୁତି ଚାଲିଛି, ଛତୁଆ ଯେଉଁ ପ୍ରସ୍ତୁତି ରହିଛି ଏବଂ ପ୍ରସ୍ତୁତି ଚାଲିଛି ଏଇ ସେଣ୍ଟରରେ, ଏଇ ୟୁନିଟ୍ରେ, ତାହେଲେ ନିଶ୍ଚିତ ହିସାବରେ ୟୁନିଟ୍ଟି ସଫାସୁତୁରା ରହିଛି ଏବଂ ତାର ସଙ୍ଗେ ସଙ୍ଗେ ଏଠାକାର ମା ମାନେ ମଧ୍ୟ ଆସିକି ଭଲ ଭାବରେ ଛତୁଆ ପ୍ରସ୍ତୁତି କରୁଛନ୍ତି। ସୁବର୍ଣ୍ଣପୁରରୁ ଗୋପାଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁଲେଇ ଗ୍ରାମର ବିନାୟକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଛତୁଆ ପ୍ରସ୍ତୁତି କେନ୍ଦ୍ରରେ। ଏହି ଗୋଷ୍ଠୀର ମହିଳାମାନେ ଦୀର୍ଘ 4 ବର୍ଷ ହେବ ଛତୁଆ ଖାଦ୍ୟ ପ୍ରସ୍ତୁତି ଓ ବଣ୍ଟନ ଦାୟିତ୍ୱରେ ରହି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପୂର୍ବରୁ କୁଆଡ଼େ ଉକ୍ତ ଏସ୍ଏଚ୍ଜି ମା'ମାନେ ଘରର ଚାରିକାନ୍ଥରେ ସୀମିତ ରହି ଚୁଲି ମୁଣ୍ଡରେ ସମୟ ଅତିବାହିତ କରିଦେଇ ଡିଜିଟାଲ ଦୁନିଆରୁ ଦୂରେଇ ରହିଯାଉଥିଲେ। କିନ୍ତୁ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ ଓ ସୁନ୍ଦର ଯୋଜନାକୁ ହାତକୁ ନେଇ ବିନାୟକ ସ୍ୱୟଂ ସହାୟକ ଗୋଷ୍ଠୀର ମା'ମାନେ ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ସୁବର୍ଣ୍ଣପୁରରୁ ଗୋପାଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।